ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ଦିନ ଏଗ୍ରି ବିଜନେସ୍ ଇନଭେଷ୍ଟମେଣ୍ଟ ମିଟ୍ରେ ରହିବେ ମୁଖ୍ୟମନ୍ତ୍ରୀ। ମୋଟ 11ଟି ଅଧିବେଶନ ଉପରେ ହେବ ଆଲୋଚନା। ବରଗଡ଼ ବାଘ ମୃତ୍ୟୁ ଘଟଣା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଜେରା। ତୁଟୁନି ପୋଲିସ ଓକିଲ ବିବାଦ ମାମଲା, ଆସନ୍ତା ଗୁରୁବାରକୁ ଘୁଞ୍ଚିଲା ପୁଣି ଶୁଣାଣି। କ୍ରାଇମବ୍ରାଞ୍ଚ ଦାଖଲ କରିପାରିଲା ନାହିଁ ଚାର୍ଜସିଟ୍। ସେପଟେ ଜାରି ରହିଛି କାର୍ଯ୍ୟବନ୍ଦ। ନୀରବୀ ଗଲା ଓଡ଼ିଆ ସଙ୍ଗୀତ ଜଗତର ପ୍ରେମ ପ୍ରବଣ କଣ୍ଠସ୍ୱର। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ଚିତ୍ତ ଜେନା। 76 ବର୍ଷ ବୟସରେ କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଭୁଷୁଡୁଛି ମାଓଗଡ଼। ନୂଆପଡ଼ା ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀର ଆତ୍ମସମର୍ପଣ। ଗତ କିଛି ମାସ ହେବ ମାଓ ସଂଗଠନରେ ଯୋଗ ଦେଇଥିଲେ। ଏବଂ କନ୍ଧମାଳରେ ପହିଲି ଶୀତର ପରଶ। ପାରଦ ଖସି 10 ଡିଗ୍ରୀରୁ 11 ଡିଗ୍ରୀରେ ପହଞ୍ଚିଛି। ଶୀତ ସହିତ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ।